ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆଜି ମଧ୍ୟ ଆମ ଗହଣରେ ଅଛନ୍ତି ଡକ୍ଟର ଗୋପବନ୍ଧୁ ମିଶ୍ର। ସେ ଆମକୁ ରାମାୟଣରେ ଥିବା ଆଧ୍ୟାତ୍ମିକ ରହସ୍ୟ ଉପରେ ଆମକୁ ବିଭିନ୍ନ ପ୍ରକାର ମାର୍ଗଦର୍ଶନ ଦେଉଛନ୍ତି। ଆସନ୍ତୁ ସ୍ୱାଗତ କରିବା ତାଙ୍କୁ। ଆମେ ଆଲୋଚନା କରୁଥିଲେ ହନୁମାନଙ୍କର ସବୁ ବିଶେଷତାକୁ ନେଇ, ବିଭିନ୍ନ ଆଭୂଷଣକୁ ନେଇ ଏବଂ ତାଙ୍କର ଜନ୍ମ କାହାଣୀକୁ ନେଇ। ସିଏ ହେଉଛନ୍ତି ଆମର ରାମାୟଣରେ ଥିବା ବହୁତ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଭୂମିକା। ଆଉ କ'ଣ ରହିଛି ତାଙ୍କର ଏଇ ଆଧ୍ୟାତ୍ମିକ ତଥ୍ୟ ତାଙ୍କ କ୍ୟାରେକ୍ଟରରେ?
ହନୁମାନ ପିଲାଦିନେ ଋଷି ମୁନିମାନଙ୍କୁ ହଇରାଣ ହରକତ କରୁଥିଲେ। ଛୋଟ ପିଲା, ଶକ୍ତି ବହୁତ, ସେ ହଇରାଣ ହରକତ କରନ୍ତି, ଋଷି ମୁନିମାନଙ୍କର କଥା ବୁଝନ୍ତିନି। ତେଣୁ ଋଷି ମୁନିମାନଙ୍କର ତପସ୍ୟାରେ ବ୍ୟାଘାତ ସୃଷ୍ଟି ହୁଏ। ତେଣୁ ସେମାନେ ବିରକ୍ତ ହୋଇ ତାଙ୍କୁ ଅଭିଶାପ ଦେଲେ, ତୋର ଶକ୍ତି କମିଯାଉ, ସାଧାରଣ ହେଇଯା ଏବଂ ତୁ ବିସ୍ମୃତ ହେଇଯାଉ, ତୁ ବିସ୍ମୃତି ହେଇଯାଉ ତୋର ଶକ୍ତି, ତୁ ତୋର ଶକ୍ତି ବିଷୟରେ ଭୁଲିଯା। ସେ ସେଇଦିନଠୁ ସାଧାରଣ ହେଇଗଲେ ଏବଂ ଅତି ଦୁର୍ବଳ ଅବସ୍ଥାରେ ସେ ସୁଗ୍ରୀବଙ୍କର ସମ୍ବନ୍ଧରେ ଆସିକରି ତାଙ୍କରି ମେଳରେ ଥିଲେ। କିନ୍ତୁ ରାବଣ ଡରରେ ସେ ଏଭଳି ଏକ ଜାଗାରେ ଚଳପ୍ରଚଳ ହେଉଥିଲେ ଯେଉଁଠିକି ରାବଣ ଯାଇପାରେନି। ଏବଂ ରାବଣ ଗୋଟିଏ ଜାଗାକୁ ଯାଇପାରୁନଥିଲା, ବାକି ପୃଥିବୀର ସବୁ ଜାଗାକୁ ଯାଇପାରୁଥିଲା। ତାର ମଧ୍ୟ ଆଧ୍ୟାତ୍ମିକ ରହସ୍ୟ ରହିଛି।
କ'ଣ ସେ ଆଧ୍ୟାତ୍ମିକ ରହସ୍ୟ?
ପରମାତ୍ମା ଆମକୁ ବୁଝାନ୍ତି ଯେ ଯେତେବେଳେ ଚନ୍ଦ୍ର ପୂର୍ଣ୍ଣିମା ଥାଏ, ଧୀରେ ଧୀରେ କମିଯାଏ, ଧୀରେ ଧୀରେ କମି କମି ଶେଷକୁ ଲାଇଟ୍ଟା ଗୋଟିଏ କୋଣରେ ଏଭଳି ଭାବରେ ଥାଏ ଯେ ଦେଖାଯାଏନି, ତାକୁ ଆମେ ଅମାବାସ୍ୟା କହୁ। ଲାଇଟ୍ଟା ସମ୍ପୂର୍ଣ୍ଣ ବିନାଶ ହୁଏନି, ବହୁତ କମ୍ ଥାଏ ଯେଉଁଟାକି ଆଖିକି ଦେଖାଯାଏନି। ପୁଣି ତା ପରଦିନ ଠାରୁ ସେ ଲାଇଟ୍ଟା ବୃଦ୍ଧି ପାଏ, ଧୀରେ ଧୀରେ ପୁଣି ପୂର୍ଣ୍ଣମୀ ଆଡ଼କୁ ଗତି କରେ। ଏ ସଂସାରରେ ଏଇଭଳି ଅବସ୍ଥା। ଯେତେବେଳେ ଆମେ ସତ୍ୟ ଯୁଗରେ ଥିଲୁ, ଆତ୍ମାର ଅବସ୍ଥା ପୂର୍ଣ୍ଣଚନ୍ଦ୍ର ଭଳି, ସମ୍ପୂର୍ଣ୍ଣ ଗୁଣବାନ, ସମ୍ପୂର୍ଣ୍ଣ ଶକ୍ତିଶାଳୀ, ସମ୍ପୂର୍ଣ୍ଣ ପବିତ୍ର। ଧୀରେ ଧୀରେ ତାହା କମିବାକୁ ଲାଗେ। ଜନ୍ମ ବାଇ ଜନ୍ମ କମି କମି କଳିଯୁଗ ଶେଷରେ ଅମାବାସ୍ୟାକୁ ପ୍ରାପ୍ତ କରେ। ଆମର ଯେଉଁ ତାକତ, ଯେଉଁ ଗୁଣ, ଯେଉଁ ଶକ୍ତି, ପବିତ୍ରତା, ତାହା ସରି ସରି ବହୁତ କମ୍ ହେଇଯାଏ, ଯାହା ଦେଖାଯାଏନି।
ଠିକ କଥା।
ଅତି କମ୍ ହେଇଯାଏ। ପୁଣି ପରମାତ୍ମା ସଂସାରକୁ ଆସି ସେଇ କମି ଯାଇଥିବା ଲାଇଟ୍କୁ, ଗୁଣକୁ ଧୀରେ ଧୀରେ ବଢ଼ାନ୍ତି। ଯେଉଁ କଳା କମିଯାଏ ସେ କଳାକୁ ବଢ଼ାନ୍ତି, ପୁଣି ପୂର୍ଣ୍ଣମୀ ପର୍ଯ୍ୟନ୍ତ ନେଇଯାଆନ୍ତି। ତାହାକୁ କହନ୍ତି ଦେବତା ଅବସ୍ଥା। ଅମାବାସ୍ୟା ହେଉଛି କଳିଯୁଗର ଚରିତ୍ରହୀନ ଅବସ୍ଥା। ଠିକ୍ ସେଇଭଳି କଳିଯୁଗରେ ଯେତେବେଳେ ଆତ୍ମା ଏକଦମ ତଳକୁ ଖସିଯାଏ, ଦୈବୀ ଗୁଣ ପବିତ୍ରତା ଏକଦମ ବହୁତ କମ୍ ଅବସ୍ଥାରେ ଥାଏ, ତାକୁ କହନ୍ତି ରାବଣ। ଅର୍ଥାତ୍ ବିକାରର ପ୍ରତିମୂର୍ତ୍ତି ରାବଣ ହିସାବରେ ଆମେ କହୁଛେ। ରାବଣ ବୋଲି କେହି ବ୍ୟକ୍ତି ନାହିଁ, ପାଞ୍ଚ ବିକାରକୁ ହିଁ ରାବଣ କୁହାଯାଉଛି। ସେଇ ରାବଣର ସାରା ବିଶ୍ୱରେ ଯାତାୟାତ ରହିଥାଏ, କେବଳ ଗୋଟିଏ ଜାଗାରେ ନଥାଏ।
ସେ ଗୋଟିଏ ଜାଗା କ'ଣ?
ସେଇ ଗୋଟିଏ ଜାଗା ହେଉଛି ଆତ୍ମାର ଯେଉଁ କଣରେ ଟିକିଏ ଦୈବୀ ଗୁଣ ବାକି ଥାଏ, ସେଇଟାକୁ ରାବଣ ବିଲୋପ କରିପାରେନି। ସେ ଟିକିଏ ନାଁକୁ ଆଧ୍ୟାତ୍ମିକତା କୁହନ୍ତୁ, ଦୈବୀ ଗୁଣ କୁହନ୍ତୁ, ପବିତ୍ରତା କୁହନ୍ତୁ, ପରମାତ୍ମାଙ୍କ ପ୍ରତି ଭାବନା କୁହନ୍ତୁ, ସେ ଟିକିଏ ନାଁକୁ ବାକି ଥାଏ, ସେତକ ରାବଣ ବିନାଶ କରିପାରେ ନାହିଁ। ଅର୍ଥାତ୍ ରାବଣର ସେ ଗୋଟିଏ ଜାଗାକୁ ପ୍ରବେଶ ନଥାଏ, ଆଉ ସବୁ ଜାଗାରେ ରାବଣର ପ୍ରବେଶ ଥାଏ। ତେଣୁ ଏଇ ସୂକ୍ଷ୍ମ ଅର୍ଥକୁ ଯେତେବେଳେ ସ୍ଥୂଳରେ ବୁଝାଯାଏ, ସେତେବେଳେ ରାମାୟଣରେ ଏଇ କଥା କୁହାହେଇଛି ଯେ ରାବଣ ସାରା ବିଶ୍ୱକୁ ଯାଇପାରେ, କେବଳ ଗୋଟିଏ ଜାଗାକୁ ଯାଇପାରେନି,
ଯେଉଁଠି ଦୈବୀ ସତ୍ତା ଲୁଚିଥାଏ।
ସେଇ ଗୋଟିଏ ପର୍ବତରେ ହନୁମାନ ରହିଥିଲା। ଅର୍ଥାତ୍ ଆମର ପବିତ୍ରତା, ଦୈବୀ ଗୁଣ ଗୋଟିଏ କିନାରରେ, ଗୋଟିଏ କଣରେ ଲୁଚି ରହିଥିଲା।
ସେଇ ସୂକ୍ଷ୍ମ କଥାକୁ ବୁଝେଇବାକୁ ଯାଇ ଏଇଭଳି ଚିତ୍ର ରାମାୟଣରେ ଦିଆଯାଇଛି ଯେ ରାବଣ ଗୋଟିଏ ଜାଗାକୁ ଯାଇପାରୁନଥିଲା ଯେଉଁଠି ହନୁମାନ ଲୁଚିଥିଲା। ହନୁମାନ ଲୁଚିଥିଲା ମାନେ ଆଧ୍ୟାତ୍ମିକତା, ପରମାତ୍ମା ପ୍ରତି ପ୍ୟାର ଦୈବୀ ଗୁଣ ସେ ଗୋଟିଏ ଜାଗାରେ ଥିଲା।
ଥିଲା,
ପରମାତ୍ମା ଆସି ତାକୁ ବଢ଼େଇଥାନ୍ତି। ଏହାର ଆଧ୍ୟାତ୍ମିକ ଅର୍ଥ। ତେଣୁ ଆମେ ଦେଖିଲେ ଯେତେବେଳେ ହନୁମାନ ଶାପ୍ୟପ୍ରାପ୍ତ ହେଲେ, ଦୁର୍ବଳ ହୋଇଗଲେ, ତାପରେ ପରମାତ୍ମା ରାମଙ୍କର ସଂସ୍ପର୍ଶରେ ଆସି ସେ ପୁଣି ଶକ୍ତିଶାଳୀ ଅବସ୍ଥାକୁ ପ୍ରାପ୍ତ କଲେ। ତଥାପି ତା ମଝିରେ ଟିକିଏ କଥା ରହିଯାଇଛି ଯେ ରାମଚନ୍ଦ୍ର ଯେତେବେଳେ କହିଲେ ଲଙ୍କାକୁ କିଏ ଯିବ, ସେତେବେଳେ ହନୁମାନ ଜାଣିପାରିଲେ ନାହିଁ। ତେଣୁ ଜାମ୍ବବାନ ତାଙ୍କୁ ସ୍ମୃତିରେ ଆଣିଲେ ଯେ ତୁମେ ଏତେ ଶକ୍ତିଶାଳୀ ଥିଲ, ତୁମେ ସୂର୍ଯ୍ୟଙ୍କୁ ଗ୍ରାସ କରିଥିଲ, ତୁମେ ଲଙ୍କାକୁ ଡେଇଁ ପାରିବନି? ତେଣୁ ତାଙ୍କ ମନରେ ସ୍ମୃତି ଆସିଗଲା ଯେ ମୁଁ କେତେ ଶକ୍ତିଶାଳୀ। ତେବେ ସେ କହିଲେ ମୁଁ ଯାଇପାରିବି। ତେଣୁ ଏହାର ଆଧ୍ୟାତ୍ମିକ ଅର୍ଥ ହେଉଛି ପରମାତ୍ମା ଆମକୁ ଶିକ୍ଷା ଦେଉଛନ୍ତି, ପିଲାମାନେ, କଳିଯୁଗ ଶେଷରେ ତମର ଯେଉଁ ଆଜି ଅତି ଅଧପତନ ହେଇଛି ତାର କାରଣ ହେଉଛି ବିସ୍ମୃତି। ଏ ସଂସାରରେ କେହି ଜଣେ ନାହାନ୍ତି ଯାହାର ସ୍ମୃତିରେ ଅଛି ମୁଁ ଦେବତା ଥିଲି, ଆଜି ମୁଁ ତଳକୁ ଖସି ଯାଇଛି। ଏକଥା କେହି ଜାଣନ୍ତି ନାହିଁ। ସମସ୍ତେ ଦେବତାମାନଙ୍କୁ ପୂଜା କରୁଛନ୍ତି, ଯେଭଳି ଦେବତା ଜଣେ ଅଲଗା, ମୁଁ ଜଣେ ଅଲଗା, ସେ ସବୁବେଳେ ପୂଜ୍ୟ, ମୁଁ ସବୁବେଳେ ପୂଜାରୀ। ତାହେଲେ ଯେ ନିଜକୁ ପୂଜାରୀ ଅବସ୍ଥାରେ ସ୍ଥିର କରିଛି ସେ କେବେ ହେଲେ ଆଗକୁ ଯାଇପାରିବ
ନା?
ଯଦି ଆମ ମନ ଭିତରେ ହିଁ ନାହିଁ ମୁଁ ଇଞ୍ଜିନିୟର ହେବି, ସେ ସାଧାରଣ ପାଠପଢ଼ାରେ ସନ୍ତୁଷ୍ଟ, ତାର ଜଣା ହିଁ ନାହିଁ ଗୋଟେ ଇଞ୍ଜିନିୟର ପାଠ ଅଛି, ସେ ପଢ଼ିବନି। ତେଣୁ ଆମର ଭିତରେ ସ୍ମୃତି ହିଁ ନାହିଁ ଯେ ଆମେ ଦିନେ ପାୱାରଫୁଲ୍ ଥିଲୁ, ଏଇ ରାବଣ ଆମ ରାଜ୍ୟରେ ମୋଟେ ନଥିଲା ସତ୍ୟଯୁଗରେ, ଆମେ ରାବଣକୁ ପୁରା ଜିତି ଯାଇଥିଲୁ, ଆମେ ପୁରା ଶକ୍ତିଶାଳୀ ଥିଲୁ, ଆମର ସ୍ମୃତିରେ ହିଁ ନାହିଁ। ସେଇ ଦେବତା ଆତ୍ମା ଯେତେବେଳେ ଦ୍ୱାପର ଯୁଗକୁ ଆସିଲା, ରାବଣର ଦୁନିଆ ଆସିଲା, ରାବଣର ପ୍ରବେଶତା ହେଲା, ସେଇ ରାବଣର କହିବା କଥାକୁ ଏଇ ଦେବତା ଆତ୍ମା ଯେ ଦିନେ ରାବଣ ଉପରେ ଅଧିକାର ପ୍ରାପ୍ତ କରିଥିଲା, ସେ ରାବଣର ଚାକର ରୂପରେ କାର୍ଯ୍ୟ କଲା। ତେଣୁ ଶାସ୍ତ୍ରରେ କୁହାହେଇଛି ଦେବତାମାନେ ରାବଣର ବାଡ଼ି ଖଟୁଥିଲେ, ରାବଣକୁ ବିଞ୍ଚୁଥିଲେ ପବନ, ଅଗ୍ନିଦେବତା ରୋଷେଇ କରିଦେଉଥିଲେ। ଆମେ ଆଜି ସେଇ ରାବଣର ଚାକର ଅବସ୍ଥାରେ ପହଞ୍ଚିଛେ। ଆମର ମନେ ନାହିଁ, ଆମେ ବିସ୍ମୃତ ହୋଇଯାଇଛେ ଯେ ଆମେ ରାବଣର ଉପରେ ଦିନେ ଜିତ୍ ପ୍ରାପ୍ତ କରିଥିଲୁ ଏବଂ ଏଇଭଳି ଦୁନିଆରେ ଆମେ ବାସ କରୁଥିଲୁ ଯେଉଁଠି ରାବଣର ପ୍ରବେଶ ନଥିଲା। ତେଣୁ ପରମାତ୍ମା ଆସିକରି ଆମକୁ ସ୍ମୃତି ଦେଉଛନ୍ତି ଯେ ପିଲାମାନେ, ତମେ ନିଜକୁ ଏତେ ସାଧାରଣ ବୋଲି ଭାବୁଛ, ତମେ ପରା ମୋର ସନ୍ତାନ, ତମେ ପରା ଦେବତା ଥିଲ, ତମକୁ ମୁଁ ଦେବତା କରିକିରି ଦେବତା ଦୁନିଆରେ ଛାଡ଼ିକିରି ସୁଖ ଶାନ୍ତିର ଅଧିକାରୀ କରି ଯାଇଥିଲି, ତମେ ଆଜି କ'ଣ ଏ ଅବସ୍ଥାରେ ପହଞ୍ଚି ଯାଇଛ, ଭୁଲି ଯାଇଛ। ଠିକ୍ ଏଇ କଥାର ଅବତାରଣା ରାମାୟଣରେ କରାଯାଇଛି। ତେଣୁ ପରମାତ୍ମାଙ୍କ ଭାଷାରେ ଏ ସଂସାର ହେଉଛି ସ୍ମୃତି ଆଉ ବିସ୍ମୃତିର ଖେଳଘର। ସତ୍ୟ ତ୍ରେତାରେ ଆମେ ଆମର ଶକ୍ତି ବିଷୟରେ ସ୍ମୃତି ଥାଏ, କିନ୍ତୁ କଳିଯୁଗରେ ଆମର ବିସ୍ମୃତି ହେଇଯାଏ। ତେଣୁ ପରମାତ୍ମା ଆସିକି ଆମକୁ ସ୍ମୃତି ଦେଉଛନ୍ତି ପ୍ରତିଦିନ ତାଙ୍କ ପାଠପଢ଼ାରେ। ସେ ଆମକୁ ଏଇ କଥା ମନେ ପକାଇ ଦେଉଛନ୍ତି, ତୁମେ ଦେବତା ଥିଲ, ତୁମେ ଇନ୍ଦ୍ରିୟ ଜିତ ଥିଲ, ତୁମେ ଜଗତ ଜିତ ଥିଲ, ତୁମେ ଏଇଭଳି ଥିଲ, ତୁମେ ସର୍ବଗୁଣ ସମ୍ପନ୍ନ ଥିଲ, ତୁମେ ଷୋଳକଳା ସମ୍ପୂର୍ଣ୍ଣ ଥିଲ। ଯେତେବେଳେ ଆମର ମନେ ପଡ଼ିଯାଉଛି ଯେ ଆମେ ଏମିତି ଥିଲୁ, ତେବେ ଯାଇ ଆମ ମନ ଭିତରେ ଉମଙ୍ଗ ଉତ୍ସାହ ଆସୁଛି ଯେ ଆମେ ବନିବୁ। ଏବଂ ଯଦିଓ ଆମେ ନିଚ ଷ୍ଟେଜରେ ଅଛୁ, ବନିବା ପଛରେ ପରମାତ୍ମା ସର୍ବଶକ୍ତିମାନଙ୍କର ସହଯୋଗ ଅଛି। ତେଣୁ ଆମ ଭିତରେ ନିଶ୍ଚୟ ଆସୁଛି ଯେ ପରମାତ୍ମାଙ୍କ ସହଯୋଗ ଦ୍ୱାରା ଆମେ ନିଶ୍ଚୟ ସେ ଅବସ୍ଥାକୁ ପ୍ରାପ୍ତ କରିବୁ, ଯେହେତୁ ଆମେ ଆଗରୁ ପ୍ରାପ୍ତ କରିଥିଲୁ।
ନିଶ୍ଚୟ।
ଏଇ ଜ୍ଞାନର ପର୍ଯ୍ୟାଲୋଚନା ରାମାୟଣରେ ସ୍ଥୂଳ ରୂପରେ କରାଯାଇଛି। ଯେଉଁ ପର୍ଯ୍ୟନ୍ତ ତାର ଅର୍ଥ ଆମେ ଏଇଭଳି ବୁଝିନଥିବା, ତାର ଫାଇଦା କିଛି ନାହିଁ। ତେଣୁ ଆମେ ଦେଖିବା, ହନୁମାନ ଥରେ ମାଙ୍କୁ କହିଲେ ମୁଁ ପାଠ ପଢ଼ିବି। ମା କହିଲେ, ପୁଣି ସେ ସୂର୍ଯ୍ୟକୁ ଦେଖେଇଦେଲେ, କହିଲେ ସେଇ ତୋର ଗୁରୁ, ଯା। ହନୁମାନ ସାଙ୍ଗେ ସାଙ୍ଗେ ଚାଲିଲେ ସୂର୍ଯ୍ୟଙ୍କ ପାଖକୁ। ସୂର୍ଯ୍ୟ ତ 7ଟା ଘୋଡ଼ା ବିଶିଷ୍ଟ ରଥରେ ବସି ସବୁବେଳେ ଘୁରୁଛନ୍ତି, ଗତିଶୀଳ। ତାଙ୍କ ପାଖରେ ଯାଇ ହନୁମାନ ପହଞ୍ଚି ଯୋଡ଼ ହସ୍ତରେ କହିଲେ, ଆଜ୍ଞା, ମୁଁ ପାଠ ପଢ଼ିବାକୁ ଆସିଛି, ଆପଣ ମୋର ଗୁରୁ। ସୂର୍ଯ୍ୟ କହିଲେ ଯେ ବାପା, ମୁଁ ତ ସବୁବେଳେ ବୁଲୁ ଚାଲିଛି, ମୁଁ ତ କେବେ ସ୍ଥିର ନୁହଁ, ତୁ ମୋଠୁ କେମିତି ପାଠ ପଢ଼ିବୁ? ଏଇଟା ସମ୍ଭବ କେବେ? ହନୁମାନ କହିଲେ, ମୁଁ ନିଶ୍ଚୟ ପଢ଼ିବି, ଆପଣ କୁହନ୍ତୁ କ'ଣ ସର୍ତ୍ତ? ସୂର୍ଯ୍ୟ କହିଲେ, ହନୁମାନଙ୍କର ଇଣ୍ଟରେଷ୍ଟ ଦେଖି ସେ କହିଲେ, ଦେଖ ହନୁମାନ, ମୁଁ ଯେତିକି ସ୍ପିଡ଼ରେ ଗତି କରୁଛି, ତୁମେ ଯଦି ମୋ ସହିତ ଏଇଭଳି ସ୍ପିଡ଼ରେ ଗତି କରିବ, ତାହେଲେ ତୁମେ ମୋ ଠାରୁ ଶିକ୍ଷା ପାଇପାରିବ। ଆମେ ଜାଣିଛେ, ମନେକର ମୁଁ ଚାଲିକି ଯାଉଛି, ମୋ ସାଥୀ ସ୍କୁଟରରେ ଯାଉଛି, ମୁଁ ତା ସାଙ୍ଗେ କଥା ହେଇପାରିବି କି?
ନା।
ସେ ତ କ୍ରସ୍ କରିକି ସେକେଣ୍ଡ ପଳେଇବ।
ପଳେଇବ।
ଯଦି ଆମେ ଦୁଇ ଜଣ ଯାକ ଚାଲିକିରି ଏକା ସ୍ପିଡ଼ରେ ଯିବା କିମ୍ବା ମୋଟର ସାଇକେଲରେ ଏକା ସ୍ପିଡ଼ରେ ଯିବା, ତାହେଲେ ଆମେ କଥାବାର୍ତ୍ତା ହେଇକି ଯାଇପାରିବା।
ଯାଇପାରିବା।
ଏଇ ହେଲା କଥା। ତେଣୁ ହନୁମାନ ସେଇ ସର୍ତ୍ତରେ ରାଜି ହେଲେ। ସୂର୍ଯ୍ୟ ଯେତିକି ସ୍ପିଡ଼ରେ ପୃଥିବୀ ଉପରେ ପରିଭ୍ରମଣ କରୁଛନ୍ତି, ସେତିକି ସ୍ପିଡ଼ରେ ହନୁମାନ ଉଡ଼ିକିରି ଚାଲିଲେ।
ନାଇଁ, ଏଇଠି ସୂର୍ଯ୍ୟ ପୃଥିବୀ ଉପରେ ପରିଭ୍ରମଣ କରୁଛନ୍ତି କି?
ପୃଥିବୀ ଚାରିପଟେ।
ପୃଥିବୀ ସୂର୍ଯ୍ୟ ଚାରିପଟେ ପରିଭ୍ରମଣ କରୁଛି।
ଏ ତ ସାଇନ୍ସର କଥା, କିନ୍ତୁ ସୂର୍ଯ୍ୟ ଯେ ରଥରେ ବସି ପରିଭ୍ରମଣ କରୁଛନ୍ତି, ଏକଥା ଲେଖା ହେଇଛି।
ଲେଖା ହେଇଛି।
ଆଉ ଆମର ଇଣ୍ଟରନ୍ୟାସନାଲ ଜ୍ୟୋତିର୍ବିଦ ପଠାଣି ସାମନ୍ତ କହିଛନ୍ତି, ତଥା ଭାରତର ପଠାଣି ସାମନ୍ତଙ୍କ ପୂର୍ବରୁ ଯେତେ ଜ୍ୟୋତିର୍ବିଦ ଜନ୍ମ ହେଇଛନ୍ତି, ସମସ୍ତଙ୍କର ଗୋଟିଏ ମତ ଯେ ପୃଥିବୀ ସ୍ଥିର, ସୂର୍ଯ୍ୟ ତା ଚାରିପଟେ ବୁଲୁଛି।
ଆଚ୍ଛା, ସେ ଯାହା ବି ହଉ, ଆମେ ପୌରାଣିକ କଥାକୁ ନେବା।
ତେଣୁ ପୌରାଣିକ କଥା ଅନୁସାରେ ସୂର୍ଯ୍ୟ ସବୁବେଳେ ଘୁରୁଛନ୍ତି, ଗତିଶୀଳ। ତେଣୁ ହନୁମାନ ସେ ସର୍ତ୍ତରେ ରାଜି ହେଇ ସେ ସୂର୍ଯ୍ୟଙ୍କ ସହିତ ସମାନ ସ୍ପିଡ଼ରେ ଯାତ୍ରା କରିବାକୁ ଲାଗିଲେ। ରଥରେ ବସିକି ନାହିଁ, ରଥ ତା ସ୍ପିଡ଼ରେ ଯାଉଛି ସୂର୍ଯ୍ୟକୁ ନେଇକି, ହନୁମାନ ଏତେ ଶକ୍ତିଶାଳୀ, ସେ ନିଜେ ତାଙ୍କ ସ୍ପିଡ଼ ସେଇ ସମତାଳ ଦେଇ ତାଙ୍କ ସାଙ୍ଗରେ ଗତି କଲେ ଏବଂ ସୂର୍ଯ୍ୟଙ୍କ ଠାରୁ ସବୁ ଶିକ୍ଷା ଗ୍ରହଣ କଲେ।
ଇଏ ତାଙ୍କ ଚାରିପାଖେ ବୁଲିବାକୁ ଲାଗିଲେ। ଆଚ୍ଛା ଆଚ୍ଛା।
ତେଣୁ ହନୁମାନଙ୍କୁ କୁହାଯାଏ ଶାସ୍ତ୍ରବିତ୍। ବହୁତ ପଣ୍ଡିତ ଥିଲେ ସେ, ବହୁତ ବୁଦ୍ଧିମାନ ଥିଲେ। ଏହାର ଆଧ୍ୟାତ୍ମିକ ଅର୍ଥ ଆମେ ବିଚାର କରିବା ଯେ ସୂର୍ଯ୍ୟଙ୍କୁ ମଣିଷ ରୂପରେ ଦେଖାହେଇଛି ଏବଂ ଗୋଟିଏ ରଥରେ ସେ ବସିଥାନ୍ତି, ଯେଉଁଥିରେ ଘୋଡ଼ା 7ଟା ଯୋଚି ହେଇଥାନ୍ତି। ଆମେ ଆଜି ଜାଣୁଛେ ସୂର୍ଯ୍ୟ ଏକ ଆଲୋକପିଣ୍ଡ, ବହୁତ ବଡ଼। ସେ କ'ଣ କେବେ ରଥରେ ବସିକରି ଯାତ୍ରା କରିପାରିବେ ନା ରଥର ଆବଶ୍ୟକତା ଅଛି? କିନ୍ତୁ ଏକଥା କାହିଁକି କୁହାଯାଇଛି, ତାର ମଧ୍ୟ ଆଧ୍ୟାତ୍ମିକ ରହସ୍ୟ ରହିଛି।
କୋଣାର୍କରେ ମଧ୍ୟ ସୂର୍ଯ୍ୟ ମନ୍ଦିରରେ ଦେଖେଇ ଦିଆଯାଇଛି ସପ୍ତ ମଧ୍ୟ କରାଯାଇଛି।
ସେଇଭଳି ଚିତ୍ର ଦିଆହେଇଛି। ତାର ମଧ୍ୟ ଆଧ୍ୟାତ୍ମିକ ଅର୍ଥ ରହିଛି। କେବେ ହେଲେ ସୂର୍ଯ୍ୟ ରଥରେ ବସିବେନି କି ରଥ ରହିବନି, କି ସୂର୍ଯ୍ୟକୁ ରଥ ଏତେ ବଡ଼ ସାଇଜର, ଯେଉଁ ସୂର୍ଯ୍ୟ କି ପୃଥିବୀର 13 ଲକ୍ଷ ଗୁଣ ବଡ଼, ତା ପାଇଁ ପୁଣି କେଡ଼େ ବଡ଼ ରଥ ଦରକାର, ରଥର ଆବଶ୍ୟକତା ବି କ'ଣ ଅଛି? ତେଣୁ ଏଇ କଥାର ଗୋଟେ କିଛି ଅର୍ଥ ରହିଛି ନା। ସେ ଅର୍ଥ ହେଉଛି ପରମାତ୍ମା ହେଉଛନ୍ତି ଜ୍ଞାନ ସୂର୍ଯ୍ୟ। ପରମାତ୍ମା ସୂର୍ଯ୍ୟ ହେଇପାରନ୍ତି, କିନ୍ତୁ ସୂର୍ଯ୍ୟ ପରମାତ୍ମା ନୁହନ୍ତି। Reverse is not true. ପରମାତ୍ମା ଜ୍ଞାନ ସୂର୍ଯ୍ୟ ଏବଂ ପରମାତ୍ମା ଯେତେବେଳେ ପୃଥିବୀ ପୃଷ୍ଠକୁ ଆସନ୍ତି ବିଶ୍ୱର କଲ୍ୟାଣ ପାଇଁ, ଯେହେତୁ ତାଙ୍କର ଦେହ ନାହିଁ, ସେ ବ୍ରହ୍ମାଙ୍କର ଶରୀର ଭିତରେ ପ୍ରବେଶ କରନ୍ତି ଏବଂ ବ୍ରହ୍ମାଙ୍କର ଶରୀର ହେଉଛି ପରମାତ୍ମା ଜ୍ଞାନ ସୂର୍ଯ୍ୟଙ୍କର ରଥ। ଯେମିତି ଆତ୍ମାର ରଥ ହେଉଛି ଶରୀର, ଆତ୍ମା ହେଉଛି ରଥୀ, ସେମିତି ପରମାତ୍ମା ରଥୀ ହେଇ ବ୍ରହ୍ମାଙ୍କର ଶରୀର ରୂପୀ ରଥରେ ତାଙ୍କର କାର୍ଯ୍ୟ କରିଥାନ୍ତି ଏବଂ ବ୍ରହ୍ମାଙ୍କର ଶରୀର ରୂପୀ ରଥରେ ଇନ୍ଦ୍ରିୟମାନେ ଥାନ୍ତି। ତାକୁ ମଧ୍ୟ ଘୋଡ଼ା ରୂପରେ ବର୍ଣ୍ଣନା କରାଯାଇପାରେ। ଯେମିତି ଇନ୍ଦ୍ରିୟମାନେ ଶରୀରକୁ ଯେମିତି ବିଭିନ୍ନ ଦିଗରେ ଟାଣୁଛନ୍ତି, ସେଭଳି ଚିତ୍ର ମଧ୍ୟ ବହୁ ଜାଗାରେ ଅଛି। ତେଣୁ ଜ୍ଞାନ ସୂର୍ଯ୍ୟ ପରମାତ୍ମା ବ୍ରହ୍ମାଙ୍କର ଶରୀର ରୂପୀ ରଥରେ ବସି ବିଶ୍ୱର ପରିକ୍ରମା ଲଗାଇଥାନ୍ତି, ଅର୍ଥାତ୍ ପ୍ରତ୍ୟେକ ସନ୍ତାନମାନଙ୍କୁ ର ଉନ୍ନତି ପାଇଁ ସେ ଜ୍ଞାନ ଦାନ କରିଥାନ୍ତି, ଅର୍ଥାତ୍ ତାଙ୍କ କର୍ମ ସମ୍ପାଦନ କରିଥାନ୍ତି। ତାକୁ ଆମେ ସ୍ଥୂଳ ରୂପରେ ଏଇଭଳି ଚିତ୍ର ଦେଇଛେ, ଯେଉଁଟାକି ସେଭଳି ରୂପରେ କେବେ ଠିକ୍ ନୁହେଁ, ଅସମ୍ଭବ। ତେଣୁ ହନୁମାନ ସୂର୍ଯ୍ୟ, ଅର୍ଥାତ୍ ହନୁମାନ ହେଲେ ବ୍ରହ୍ମା ବାବା, ପରମାତ୍ମାଙ୍କ ଶିକ୍ଷାରେ ନମ୍ବର 1 ମହାବୀର। ଜ୍ଞାନ ସୂର୍ଯ୍ୟ ହେଲେ ପରମାତ୍ମା, ପରମାତ୍ମା ଜ୍ଞାନ ସୂର୍ଯ୍ୟଙ୍କ ଠାରୁ ହନୁମାନ ମହାବୀର ଜ୍ଞାନପ୍ରାପ୍ତ ହୋଇ ସଂସାରର କଲ୍ୟାଣ ପାଇଁ ଯେଉଁ କାର୍ଯ୍ୟ କରିଛନ୍ତି ତାହା ଚାଲିଛି, ତାହାକୁ ଏଭଳି ଭାବରେ ରାମାୟଣରେ ଅବତାରଣା କରାହେଇଛି। ତାପରେ ଆମେ ଦେଖିବା ଯେ ହନୁମାନ ଯେତେବେଳେ ରାମଚନ୍ଦ୍ରଙ୍କୁ କହିଲେ ଯେ ମୁଁ ଲଙ୍କା ଯାଇପାରିବି, ସେତେବେଳେ ରାମଚନ୍ଦ୍ର ଖୁସି ହେଇଗଲେ ଏବଂ ତାଙ୍କୁ କହିଲେ, ଏଇ ମୁଦ୍ରିକାଟି ନେଇ ତୁମେ ଯାଅ, ସୀତାଙ୍କୁ ଦେଖା କର। ତାଙ୍କୁ ଅନୁମତି ଦେଲେ। ତାପରେ ହନୁମାନ ତାଙ୍କର ଶକ୍ତିର ଉପଯୋଗ କରି ଲମ୍ଫ ପ୍ରଦାନ କଲେ।
ଉଡ଼ିଲେ,
ଏଇ ଲମ୍ଫ ହେଉଛି ହାଇ ଜମ୍ପ ଏବଂ ଲଙ୍ଗ ଜମ୍ପର ସମ୍ମିଶ୍ରଣ। ହାଇ ଜମ୍ପ ଆଉ ଲଙ୍ଗ ଜମ୍ପର ସମ୍ମିଶ୍ରଣ। ଏବଂ ଜମ୍ପ ପରେ ଉଡ଼ିବା। ଗୋଟେ ପକ୍ଷୀ ଯେତେବେଳେ ଉଡ଼ିବାକୁ ଯାଏ, ପ୍ରଥମେ ଜମ୍ପ କରେ, ତାପରେ ସେ ଉଡ଼େ ନା। ତେଣୁ ହନୁମାନ ଆକାଶରେ ଉଡ଼ିବାକୁ ଆରମ୍ଭ କଲେ ସୀତାଙ୍କୁ ଠାବ କରିବା ପାଇଁ। ଏଇଠି ଗୋଟେ କଥା ଆସେ ଯେ ଆଜି ପର୍ଯ୍ୟନ୍ତ କୌଣସି ବ୍ୟକ୍ତି, ମନୁଷ୍ୟ ଏଇଭଳି ଆକାଶରେ ଉଡ଼ିପାରିଛି?
ନା।
ଏରୋପ୍ଲେନ୍ ଦ୍ୱାରା ଉଡ଼ିପାରେ, ରକେଟ୍ ଦ୍ୱାରା ଉଡ଼ିପାରେ, ମନ ଦ୍ୱାରା ଉଡ଼ିପାରେ, କିନ୍ତୁ ଶରୀର ତ ଉଡ଼ିପାରେନି। କିନ୍ତୁ ହନୁମାନଙ୍କ କ୍ଷେତ୍ରରେ ଏଇଟା ଦେଖାହେଇଛି ଯେ ହନୁମାନ ଶରୀର ଦ୍ୱାରା ଉଡ଼ିକି ଯାଇଛନ୍ତି। ବହୁତ ଚିତ୍ର ଆମ ଆଗରେ ରହିଛି। ତାର ନିଶ୍ଚିତ ଭାବରେ ଏଭଳି ଭାବରେ ସତ୍ୟ ନୁହେଁ, ତାର କିଛି ଆଧ୍ୟାତ୍ମିକ ଅର୍ଥ ରହିଛି। ତାର ଅର୍ଥ ହେଉଛି ଏହି ଯେ ପରମାତ୍ମା ଯେତେବେଳେ ସଂସାରକୁ ଆସି ଆମକୁ ରାବଣକୁ ଜିତିବା ପାଇଁ, ରାବଣ ବିରୁଦ୍ଧରେ ସଂଗ୍ରାମ ପାଇଁ, ଅର୍ଥାତ୍ ଆତ୍ମାରୂପୀ ସୀତାର ସମ୍ପୂର୍ଣ୍ଣ ଠିକଣା ପ୍ରାପ୍ତ କରିବା ପାଇଁ ଆମକୁ ଶିକ୍ଷା ଦିଅନ୍ତି। ପରମାତ୍ମାଙ୍କର ଶିକ୍ଷା ଆମକୁ ଏଇ କଥା କହେ ଯେ ଅସାର ସଂସାରରୁ ବୁଦ୍ଧିକୁ ହଟାଅ, ଏଇ ଭବ ସାଗରରୁ ବୁଦ୍ଧିକୁ ହଟାଅ। ଏଇ ଅସାର ସଂସାରରୁ ଡିଟାଚ୍ ହେଲେ ହିଁ ଆମେ ଏ ସଂସାରର କଲ୍ୟାଣ କରିପାରିବା।
ଠିକ କଥା।
ତେଣୁ ପରମାତ୍ମା କୁହନ୍ତି ଯେ ସଂସାର ଏକ ସାଗର ସଦୃଶ, ଯାହାକୁ ଭବସାଗର କୁହାଯାଏ। ତୁମେ ତୁମର ବୁଦ୍ଧିର ଉଚ୍ଚ ସ୍ଥିତି ଦ୍ୱାରା ଏବଂ ମନର ଉଚ୍ଚ ସଂକଳ୍ପ ଦ୍ୱାରା ଏହି ସଂସାରର ନୀଚ ବୁଦ୍ଧି, ନୀଚ ସଂକଳ୍ପ, ନୀଚ ସଂସ୍କାରରୁ ଉର୍ଦ୍ଧ୍ୱକୁ ଚାଲିଯାଅ। ଏହାର ଅର୍ଥ ନୁହେଁ ଆମେ ଶରୀର ସହିତ ଉପରକୁ ପଳେଇବା,
ସ୍ଥିତିରେ ଉପରକୁ ଯିବା।
ଇଏ ହେଉଛି ମନର ଅବସ୍ଥା, ବୁଦ୍ଧିର ଅବସ୍ଥା। ଏ ସଂସାରରେ ଭଲେ ଆମେ ଅଛେ, କିନ୍ତୁ ସଂସାରରେ ଥାଇ ମଧ୍ୟ ଏ ସଂସାରର ଯେଉଁ ଦୁଃଖପୂର୍ଣ୍ଣ ଅବସ୍ଥା, ଯେଉଁ ଖରାପ ସଂସ୍କାର, ଯେଉଁ ତମପ୍ରଧାନ ଅବସ୍ଥା, ତାର ଉର୍ଦ୍ଧ୍ୱକୁ ବୁଦ୍ଧିକୁ ନେଇଯିବା ହେଉଛି ଏ ସଂସାର ଉପରେ ଉଡ଼ିବା। ଯେଭଳି ଏକ ପକ୍ଷୀ ଉପରେ ଉଡ଼ିଥାଏ, ତାର ଆବଶ୍ୟକତା ଅନୁସାରେ ସେ ତଳକୁ ଆସେ, ଖାଦ୍ୟ ଖାଏ, ପୁଣି ଉଡ଼ିଯାଏ। ସେଭଳି ପରମାତ୍ମା କୁହନ୍ତି, ପିଲେ, ତୁମର ବୁଦ୍ଧିକୁ ଏ ସଂସାର, ଏ ତମପ୍ରଧାନ ସଂସାରରୁ ଉର୍ଦ୍ଧ୍ୱରେ ରଖ ଏବଂ ସେଇ ଉର୍ଦ୍ଧ୍ୱରେ ତୁମେ ଗତି କର। ଯେତେବେଳେ ଆବଶ୍ୟକତା ଅଛି ତଳକୁ ଆସ, ଶରୀର ଧାରଣ କରି ଅନ୍ୟମାନଙ୍କର ସେବା କର, ପୁଣି ସେଇ ଉଡ଼ିବା ଅବସ୍ଥାକୁ ଚାଲିଯାଅ।
ଚାଲିଯାଅ।
ତାକୁ ପରମାତ୍ମା କୁହନ୍ତି ଉଡ଼ତି କଲା କି ସ୍ଥିତି। ଉଡ଼ତି କଲା କି ସ୍ଥିତି ଆମକୁ ବନେଇବାକୁ ପଡ଼ିବ। ସେଇ ଉଡ଼ତି କଳାର ସ୍ଥିତିର ସ୍ଥୂଳ ଅର୍ଥ ହନୁମାନଙ୍କର ଉଡ଼ିବା ରୂପରେ ରାମାୟଣରେ ଦେଖାଯାଇଛି,
ବର୍ଣ୍ଣନା କରାଯାଇଛି।
ଏହି ଉଚ୍ଚ ସ୍ଥିତି ଦ୍ୱାରା ଆମେ ରାବଣକୁ ଜିତିପାରିବା ଏବଂ ରାବଣକୁ ଜିତିବା ପୂର୍ବରୁ ଆମେ ଆତ୍ମା ରୂପୀ ସୀତାକୁ ଠାବ କରିପାରିବା, ଅର୍ଥାତ୍ ଆତ୍ମସ୍ଥିତିକୁ ପ୍ରାପ୍ତ କରିବା।
ଚିହ୍ନିପାରିବା,
ତେବେ ଯାଇ ଆମେ ରାବଣ ଉପରେ, ପାଞ୍ଚ ବିକାର ଉପରେ ଜିତିପାରିବା।
ହୁଁ ହୁଁ ହୁଁ
ତେଣୁ
କିନ୍ତୁ ଦେଖାଇ ଦିଆଯାଇଛି ଯେତେବେଳେ ହନୁମାନ ଉଡ଼ି ଚାଲିଛନ୍ତି, ଅନେକ ଏଇ ଦୃଢ଼ ଲକ୍ଷ୍ୟ ନେଇକି ଚାଲିଛନ୍ତି, ଲଙ୍କା ପହଞ୍ଚିବା ପୂର୍ବରୁ ବହୁତ ବିଘ୍ନର ସେ ସମ୍ମୁଖୀନ କରିଛନ୍ତି। ସେଇ ସବୁର ଆଧ୍ୟାତ୍ମିକ ସବୁ ରହସ୍ୟ କ'ଣ ରହିଛି?
ଏକଥା ସମ୍ପୂର୍ଣ୍ଣ ସତ୍ୟ ଯେ ଯଦି ଆମେ ପରମାତ୍ମାଙ୍କ ଶିକ୍ଷାରେ ପୁରୁଷାର୍ଥରେ ଆମେ ଉଚ୍ଚ ସ୍ଥିତିକୁ ପ୍ରାପ୍ତ କରିବାରେ ଆମେ ଆଗେଇ ଚାଲିବା, ସ୍ୱତଃ ବିଘ୍ନ ଆମର ସାମ୍ନା କରିବ ଏବଂ ଏ ବିଘ୍ନ ଗୁଡ଼ିକ ଆମ ପାଇଁ ସମ୍ପୂର୍ଣ୍ଣ ସ୍ଥିତି ପ୍ରାପ୍ତ କରିବା ମାର୍ଗରେ ପରୀକ୍ଷା। ଯେମିତି ଜଣେ ହଡଲ୍ସ ପାସ୍ ପାର କରିକିରି ଗଲା ପରେ ପ୍ରାଇଜ୍ ପାଏ, ହଡଲ୍ସ ପାର କରିବାକୁ ପଡ଼େ, ଠିକ୍ ସେମିତି ଆମ ପୁରୁଷାର୍ଥ ମାର୍ଗରେ ଏସବୁ ବିଭିନ୍ନ ହଡଲ୍ସ, ଆମେ ଯେତେ ହଡଲ୍ସକୁ ପାର କରିବା ସେତେ ଆମର ମନର ସ୍ଥିତି ଶକ୍ତିଶାଳୀ ହେବ ଏବଂ ଆମର ସମ୍ପୂର୍ଣ୍ଣ ସ୍ଥିତି ସେତିକି ନିକଟତର ହେବ। ତେଣୁ ନ୍ୟାଚୁରାଲି ହନୁମାନ ହେଉଛନ୍ତି ଏକ ଉଚ୍ଚ ପୁରୁଷାର୍ଥୀ। ସେ ଯେତେବେଳେ ଉଡ଼ତି କଳାର ସ୍ଥିତିରେ ଯାତ୍ରା କରୁଛନ୍ତି, ସେତେବେଳେ ପରୀକ୍ଷା ତ ସ୍ୱତଃ ଆସିବ ହିଁ। ଯଦି ପରୀକ୍ଷା ନ ଆସେ, ଜଣେ ବିଦ୍ୟାର୍ଥୀର ପାଠପଢ଼ାର ମାନ ଆମେ ମାପିବା କେମିତି? ଯଦି ଫୁଟବଲରେ ଖାଲିରେ ମୁଁ ନେଇକି ଗୋଲ ପୋଷ୍ଟରେ ଗୋଲ ଗଳେଇଦେବି, ମୋର କିଏ ମହିମା କରିବ ନାଇଁ। ସଂଘର୍ଷପୂର୍ଣ୍ଣ ପରିସ୍ଥିତିରେ ମୁଁ ଯଦି ବଲ୍କୁ ନେଇକରି ପୋଷ୍ଟରେ ଗଳେଇଦେଲି, ସିଏ ହେଉଛି ମହିମା, ସିଏ ହେଉଛି ପ୍ରକୃତ କ୍ରେଡ଼ିଟ୍।
କ୍ରେଡ଼ିଟ୍।
ତେଣୁ ପୁରୁଷାର୍ଥରେ ମାୟା ସହିତ ଲଢ଼ାଇ ତ ନିଶ୍ଚୟ। ତେଣୁ ହନୁମାନ ଯେତେବେଳେ ଉପରେ ଯାତ୍ରା କରୁଥିଲେ, ତାଙ୍କର ସାମ୍ନାରେ ଏକ ଅସୁରୀ, ତାଙ୍କ ନାଁ ହେଉଛି ଶେର୍ଷା, ତାଙ୍କର ସାମ୍ନା କଲେ, ତାଙ୍କର ବାଟ ଓଗାଳିଲେ। ହନୁମାନ ପଚାରିଲେ, ତୁମର ମତଲବ କ'ଣ? ଶେର୍ଷା କହିଲେ, ମୋତେ ବହୁତ ଭୋକ ହେଉଛି, ମୁଁ ତୁମକୁ ଖାଇବି, ମୁଁ ତୁମକୁ ଖାଇ ମୋର କ୍ଷୁଧା ନିବାରଣ କରିବି। ପାଟି ମେଲା କରି ତାଙ୍କ ପାଖକୁ ଆସିଲେ। ହନୁମାନ କ'ଣ କଲେ? ମୋତେ ତ ପୁରୁଷାର୍ଥ କରିବାକୁ ପଡ଼ିବ, ଆଗକୁ ଯିବାକୁ ପଡ଼ିବ, ଏଇ ବିଘ୍ନକୁ ଜିତିବାକୁ ପଡ଼ିବ। ତେଣୁ ସେ କ'ଣ କଲେ? ତାଙ୍କର ଶରୀରର ସାଇଜ୍କୁ ବଡ଼ କରିଦେଲେ, ଯେମିତିକି ତା ପାଟିରେ ଗିଳି ପାରିବନି।
ଛୋଟ
ଯେମିତି ହନୁମାନ ତାଙ୍କ ସାଇଜ୍କୁ ବଡ଼ କରିବାରେ ଲାଗିଲେ, ଶେର୍ଷା ଅସୁରୀ ତା ପାଟିକୁ ବି ବଡ଼ କରିବାରେ ଲାଗିଲେ। ହନୁମାନ ଦେଖିଲେ ଏଇ ଯୁକ୍ତିରେ ମୁଁ ଜିତି ପାରିବିନି, କାରଣ ମୁଁ ଯେତିକି ବଡ଼ ହେବି ତା ପାଟିଟା ବି ସେତିକି ବଡ଼ ହେବ, ତେଣୁ ମୋତେ ସେ ଗିଳିଦେବ।
ବଡ଼ ହେଉଛି,
ତେଣୁ ସେ କ'ଣ କଲେ? ତାଙ୍କ ବୁଦ୍ଧିକୁ ପ୍ରୟୋଗ କଲେ। ଗୋଟେ ସେକେଣ୍ଡରେ ନିଜକୁ ଅତି ଛୋଟ କରିଦେଲେ ଏବଂ ଅସୁରୀର ପାଟି ଭିତରେ ପଶିକି ପଳେଇ ଆସିଲେ ସେ ବୁଝିବା ଆଗରୁ। ତାପରେ କହିଲେ, ତୁମର ଇଚ୍ଛା ମୁଁ ପୂରଣ କଲି, ମୁଁ ତୁମ ପାଟି ଭିତରେ ପଶିକିରି ଆସିଲି, ତୁମେ ତୁମର କ୍ଷୁଧା ନିବାରଣ କରିପାରିଲନି।
ମୋତେ ଖାଇପାରିଲ,
ତାପରେ ଶେର୍ଷା ଅସୁରୀ ସେ କହିଲେ, ହନୁମାନ, ମୁଁ ତୁମର ପରୀକ୍ଷା ନେବାକୁ ଆସିଥିଲି। ତୁମର ବୁଦ୍ଧି କେତେ, ତୁମର ଶକ୍ତି କେତେ, ତୁମେ ସେ ପରୀକ୍ଷାରେ ପାସ୍ ହେଇଛ। ମୋର ଆଶୀର୍ବାଦ, ତୁମେ ଏ ଯାତ୍ରାରେ ସଫଳ ହେବ। ଏହାର ଆଧ୍ୟାତ୍ମିକ ରହସ୍ୟ ଇଏ ତ ସ୍ଥୂଳ ରୂପ। ତେଣୁ ଆମର ଉଡ଼ତି କଳାର ପୁରୁଷାର୍ଥ ମାର୍ଗରେ ବାବା କହନ୍ତି, ରୁସ୍ତମ କେ ସାଥ ମାୟା ରୁସ୍ତମ ହୋକେ ଲଢ଼େଗି। ଯେମିତି ଗୋଟେ ବକ୍ସିଂ ହେଉଛି କି ରେସଲିଂ ହେଉଛି, 80 କେଜି ଲୋକ ସାଙ୍ଗେ 80 କେଜି ଲଢ଼ୁଛି, 100 କେଜି ସାଙ୍ଗେ 100 କେଜି ଲଢ଼ୁଛି। ଏମିତି ନାହିଁ କି 100 କେଜି ସାଙ୍ଗରେ 40 କେଜି ଲୋକଟେ ଲଢ଼ୁଛି। ସେ ଲଢ଼ିବାର ରେଜଲ୍ଟ ଠିକ୍ ନୁହଁ। ସମାସ୍କନ୍ଦ ସାଙ୍ଗେ ଲଢ଼ିକି ଦେଖିବାର ଅଛି। ଠିକ୍ ସେଇଭଳି ମାୟା ପୁରୁଷାର୍ଥୀର ଶକ୍ତିର ଲେବୁଲ ଦେଖି ସେତିକି ଶକ୍ତିଶାଳୀ ରୂପରେ ଲଢ଼ିଥାଏ। ଯିଏ ଉଡ଼ତି କଳାରେ ଯାଏ, ମାୟା ମଧ୍ୟ ଉଡ଼ତି କଳାର ରୂପରେ ତାକୁ ଲଢ଼େଇ କରେ। ଯିଏ ତଳେ ଯାଏ, ତାକୁ ସେଇଭଳି କମଜୋର ରୂପରେ ଲଢ଼େଇ କରେ। ତେଣୁ ହନୁମାନ ଅତି ଶକ୍ତିଶାଳୀ, ଉଡ଼ତି କଳାରେ ସେ ଯାଉଛି, ଅର୍ଥାତ୍ ଆମେ ପୁରୁଷାର୍ଥ କରୁଛୁ ଉଡ଼ତି କଳାର ମାର୍ଗରେ। ତେଣୁ ଆମକୁ ନିଶ୍ଚୟ ଭାବରେ ଆସୁରୀ ସଂସ୍କାର, ଆସୁରୀ ବୁଦ୍ଧି କୌଣସି ନା କୌଣସି ରୂପରେ ଆମର ସାମ୍ନା କରିବ ହିଁ। ମଣିଷ ରୂପରେ ଆସୁ, କୌଣସି ପ୍ରକୃତି ରୂପରେ ଆସୁ, ସମସ୍ୟା ରୂପରେ ଆସୁ, ବିଭିନ୍ନ ପ୍ରକାର ପରୀକ୍ଷା ଆମ ସାମ୍ନାକୁ ଆସିଥାଏ। ସେତେବେଳେ ଆମେ ଈଶ୍ୱରୀୟ ବୁଦ୍ଧିକୁ ପ୍ରୟୋଗ କରି ଆମେ ତାକୁ ବିଘ୍ନକୁ ପାର କରିବା ଆମର କର୍ତ୍ତବ୍ୟ, ଯାହା ହନୁମାନଙ୍କ ଜୀବନରେ ଦେଖାହେଇଛି।
ଯାହା ହଉ, ଆପଣ ଯେଉଁ ତଥ୍ୟକୁ ଆଲୋଚନା କରୁଛନ୍ତି, ଆମର ଦର୍ଶକମାନଙ୍କୁ ଯେଉଁ ଗୁହ୍ୟ ତଥ୍ୟ ପ୍ରଦାନ କରୁଛନ୍ତି, ବହୁତ ମର୍ମସ୍ପର୍ଶୀ। କାରଣ ବହୁତ ଯେଉଁମାନେ ଦେଖୁଛନ୍ତି ହୁଏତ ଏଇ ଆଧ୍ୟାତ୍ମିକ ଅର୍ଥକୁ ଏପର୍ଯ୍ୟନ୍ତ ଶୁଣିନଥିବେ କେଉଁ ବ୍ୟାଖ୍ୟାକାରଙ୍କ ଠାରୁ। ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜିର ଚର୍ଚ୍ଚା ନିଶ୍ଚୟ ଭଲ ଲାଗିଥିବ। ମୋତେ ବହୁତ ଭଲ ଲାଗିଲା। ଆମେ ଶୁଣିଲେ ହନୁମାନଙ୍କର ବାଲ୍ୟକାଳର କିଛି କାହାଣୀ ଏବଂ ତତ୍ସହିତ ସିଏ ଯେଉଁ ଯାତ୍ରା କରୁଛନ୍ତି, ଆମର ଲଙ୍କା ଅଭିମୁଖେ ଯାତ୍ରା କରୁଛନ୍ତି, ତା ଭିତରେ କି କି ପ୍ରକାର ବିଘ୍ନ ଆସୁଛି, ମନର ସ୍ଥିତିର ଇଏ ବିଭିନ୍ନ ପ୍ରକାର ଷ୍ଟେଜ୍, ଏବଂ ଆମେ ଯେତେ ଯେତେ ପୁରୁଷାର୍ଥ ମାର୍ଗରେ ଆଗକୁ ବଢ଼ୁଛେ, ଇଏ ହେଉଛି ଆମ ଆଗରେ ମାୟା ସେଇଭଳି ରୂପ ନେଇ ଆମକୁ ଆସୁଛି। ଏଇଭଳି ପରିଚର୍ଯା ଆଗକୁ ମଧ୍ୟ ଜାରି ରହିବ। ଆଗକୁ ମଧ୍ୟ ଏଇଭଳି ପରିଚର୍ଯା ଆମେ କରିବା। ଆମ ସହିତ ପୁନଶ୍ଚ ରହିବେ ସେଇ ଡକ୍ଟର ଗୋପବନ୍ଧୁ ମିଶ୍ର। ଆଜି କିନ୍ତୁ ଏଇଠି ସମୟ ସମାପ୍ତ ହୋଇଯାଇଛି। ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର।